ଆଜ୍ଞା, ଷଡ଼ାକ୍ଷର ମନ୍ତ୍ର ଆମେ ତିନିଟା ଶବ୍ଦ ପାମା, ଗୋଟେ ହରେ, ଗୋଟେ କୃଷ୍ଣ ଏବଂ ରାମ। ତାର ଅର୍ଥ କାଣା? ହରେ କୃଷ୍ଣ ରାମ। ପ୍ରଶ୍ନ କରୁଥିଲେ ଆମର ଆଜ୍ଞା, ନାନା ମୁନିଙ୍କ ନାନା ମତ ଯେ କୃଷ୍ଣ ଶବ୍ଦର ଅର୍ଥ କାଣା? ଆକର୍ଷୟତି ଇତି ହିଁ କୃଷ୍ଣ। ଯିଏ ସୃଷ୍ଟିର ସମସ୍ତ ଜୀବମାନଙ୍କୁ ଆକର୍ଷଣ କରିବାର କ୍ଷମତା ଧାରଣ କରିଥାଏ, ସେ ହେଲା କୃଷ୍ଣ। ରମୟତି ଇତି ହିଁ ରାମ। ଯିଏ ପ୍ରତ୍ୟେକ ଜୀବମାନଙ୍କର ଆତ୍ମାରେ ରମଣ କରେ, ସେ ହେଲା ରାମ। ଏବଂ ହରେ ହରୟତି ଇତି ହିଁ ହରି। ଯିଏ କଳିକାଳର ସମସ୍ତ କଳ୍ମଷ ଅର୍ଥାତ୍ ପାପକୁ ହରଣ କରିଥାଏ, ସେ ହେଲେ ସେହି ହରି। ଭାଇ, ମୁଁ ଯାହା ଜାଣିଥିଲି ତୁମର ଉତ୍ତର ଦେଲି। କୀର୍ତ୍ତନ ଏତିକି ସହଜ କଥା ନୁହେଁ ବାବୁ। ଗୁଣି ଗୁଣମ ବେତ୍ତି ନ ବେତ୍ତି ନିର୍ଗୁଣ, ଗୁଣି ବଳମ ବେତ୍ତି ନ ବେତ୍ତି ନିର୍ବଳ। ଆରେ, ଜଙ୍ଗଲେ ସିଂହର ଦେହ କେତେ ଶକ୍ତି ଅଛେ, ସେଟା ହାତୀ ଜାନସି। ତୋର ବାକିରେ ଘୁଷୁରା ମାନେ ନାଇଁ ଜାନ। ଘୁଷୁରା ଜାନବା? ସିଂହର ସାଙ୍ଗେ ତାର ଯୁକ୍ତି କାହିଁକି ସେ ଜାନବା କେତେ ବଳ ଅଛି କି?
ଅଛେ ଯେ।
ଏ ଭାଇ ମୋର ଖିକନି କରୁଛେ। ଟେଙ୍ଗଡ଼ା ହାଲୁ କୁଜା ଭାଲୁ ଲମ୍ପେଟିଆ ଗଦା ହୁଡ଼ି ଆଉଛୁ, ଗଦା ଗଦା କହିଲେ ହେଉଛେ ବାଧା।
ବାଧା।
ଚିପରା ହକା ଫଟକା ନକା ବରବୁଧିଆ ହେବା।
ହେବା।
ଭଲ କଥା ଭଲ ଭାଷା ତୋର ମୁହେଁ କେନ ହେବାରେ ଉର୍କୁଲିର ମା, ତୋର ତ ନାଇଁ ନ ନା ନା ବାଲା।
ବୁଢ଼ା ପାଲି ବୋଲି ପଟି ଉଛନ୍ କେ ବଇଲେ।
ଭଡ଼ା ହେଇଛେ ଗାହକ ଦେଖ ତ, ମତେ ଲାଜ ଲାଗବାର କଥା ହୋ।
କର୍ମା ଗାଏ ବୁଝାବ।
ଏ ପିଲା ବାବୁରେ, ଛାଡ଼ିଆ ଛାଡ଼ିଆ, ହେଟା କିଛି ନାହିଁ।
କୀର୍ତ୍ତନ ବହୁତ ଦୂରର କଥା।
ଇଏ କର୍ମା କାଜିଲେ କେ ଯାଉଛେ ଜାଣିଛ ପିଲାମାନେ?
ବିଷୟବସ୍ତୁ ନାଇଁ ଜାନି।
ନାଇଁ, ଦୁକାନ ଦେଇଥିବୁ, ତୋର ଦୁକାନୁ ଆଲୁ ନାଇଁ ଘିନବେ ଲୋକ, ପାତଲଘଣ୍ଟା ନାଇଁ ଘିନବେ, ମିକ୍ସଚର ନାଇଁ ଘିନବେ, ସରଫ ନାଇଁ ଘିନବେ, କିରାନା ଦୁକାନ ନାଇଁ ଚଲଲେ କାଁ କରବୁ? ଗାମୁଡ଼ା ପାଉଚ ନା ବିକୁ। ଏନ୍ତା କୀର୍ତ୍ତନ ଦିନେ ଦୃଷ୍ଟି ପଡଲା ବେଲେ କର୍ମା ଗାଇ ଯାଉ। କର୍ମା ତୋର ଚୌତାଲଟେ ମାରବୁ ତ ଛାପତାଲଟେ ମାରବୁ 10 ମାତ୍ରା କେନ୍ତା କର୍ମା ଗାହକ। ତୋତେ ତ ସହଜ ବି ଆମେ ଗାଡ଼ି ଥି ଜାଗା ନାଇଁ ଦେବ, ବିଶ୍ୱାସ କର। ତୁଇ ଗାହକ ହେଇକି ବଡ଼େ ପଇସା ଠକି ଆଉଛେ, ତୋତେ ଇସ୍ତେମାଲ କରୁଛେ, ବୁଝିଲୁ? ଛାଡ଼ିଆ ବାହାରେ।